ଶରୀର ପାଇଁ ରାମବାଣ ଭିଜା ଚଣା, ଯାହାକୁ ସେବନ କଲେ ମିଳିବ ଦ୍ୱିଗୁଣିତ ଫାଇଦା। ନା ଦରକାର ଆଉ ମେଡିସିନ, ନା ହିଁ କିଛି ଥେରାପି। ତାହା କେଶ ପାଇଁ ହେଉ ଅବା ଓଜନ ହ୍ରାସ ପାଇଁ, ପାଚନ କ୍ରିୟାରେ ଉନ୍ନତି ଏବଂ ହାର୍ଟ ପାଇଁ ମଧ୍ୟ ଏହା ଲାଭଦାୟକ। କାରଣ ଭିଜା ଚଣାରେ ରହିଥାଏ ଫାଇବର, ଯାହା ଖାଇବା ମାତ୍ରେ ଭଲ ରେଜଲ୍ଟ ମିଳିଥାଏ। ଏହା ସହଜରେ ଅପଚୟ ଦୂର କରିଥାଏ। କୋଷ୍ଠକାଠିନ୍ୟକୁ ରୋକିବା ସହିତ ବଦହଜମକୁ ହ୍ରାସ କରିବାରେ ମଧ୍ୟ ସାହାଯ୍ୟ କରେ। ବିଷାକ୍ତ ପଦାର୍ଥକୁ ବାହାର କରି ଆପଣଙ୍କ ଶରୀରକୁ ସଫା କରେ। ସେହିପରି ଭିଜା କଳା ଚଣା ହାର୍ଟ ପାଇଁ ବେଷ୍ଟ ହୋଇଥାଏ, ଯାହା ରକ୍ତ ପ୍ରବାହକୁ ଉନ୍ନତି କରି ଏବଂ ଧମନୀରେ ଅବରୋଧ ହ୍ରାସ କରି ହୃଦୟ ସ୍ୱାସ୍ଥ୍ୟକୁ ସମର୍ଥନ କରେ। ଏହା ପ୍ଲାକ୍ ଜମାଟ ବାନ୍ଧିବା ଏବଂ ରକ୍ତ ଜମାଟ ବାନ୍ଧିବା ରୋକିବାକୁ ସାହାଯ୍ୟ କରେ। ଏହାକୁ ନିୟମିତ ଭାବରେ ଖାଇବା ଦ୍ୱାରା ଆପଣଙ୍କୁ ଶକ୍ତିଶାଳୀ ଏବଂ ସୁସ୍ଥ ହାର୍ଟ ସୁସ୍ଥ ରଖିବାକୁ ସହାୟକ କରେ। ଏହା ସହ ଏହା ରକ୍ତଚାପକୁ ନିୟନ୍ତ୍ରଣ କରିଥାଏ। ଏଥିରେ ଥିବା ଆଣ୍ଟି ଇନଫ୍ଲାମେଟୋରୀ ଗୁଣ ହାର୍ଟ ପାଇଁ ମଧ୍ୟ ଭଲ ହୋଇଥାଏ। ତେବେ କେଶ ପାଇଁ ଆହୁରି ଭଲ ହେଉଛି କଳା ଚଣାରେ ଥିବା ପ୍ରୋଟିନ୍, ଜିଙ୍କ ଏବଂ ଭିଟାମିନ୍ ବି6 ଏଥିରେ ପ୍ରଚୁର ପରିମାଣରେ ଥାଏ। ଏହା କେଶ ବୃଦ୍ଧି ପାଇଁ ଅତ୍ୟନ୍ତ ଜରୁରୀ। ଏହା କେଶ ଝଡ଼ିବା ଭଳି ସମସ୍ୟାରୁ ରକ୍ଷା କରିଥାଏ। ଏଥିସହ କେଶକୁ ଘନ କରିଥାଏ। ଏଥିରେ ଥିବା ମାଙ୍ଗାନିଜ କେଶକୁ ଧଳା ହେବାରୁ ରୋକିଥାଏ। ତେଣୁ ଏହାକୁ ସକାଳୁ ଖାଲି ପେଟରେ ଖାଆନ୍ତୁ ଏବଂ ସବୁଦିନ ସୁସ୍ଥ ରୁହନ୍ତୁ। ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you, doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।